ନିଜ ଜନ୍ମଦିନରେ ଵୃଦ୍ଧାଶ୍ରମରେ ମିଠା ବାଣ୍ଟିଲେ ଦୁଇ ଯାଆଁଳା ଭାଇ। ଆଜି ପୁରୀ ସଦର ଅଞ୍ଚଳର ଦୁଇ ଯାଆଁଳା ଭାଇ ରାଜୁ ଓ ରାହୁଲ ନିଜ ବାପା ରଘୁନାଥ ସିଂ ଓ ମା ମମତା ସିଂଙ୍କ ସହିତ ମଙ୍ଗଳାଘାଟ ସ୍ଥିତ ସଂକଳ୍ପ ଫାଉଣ୍ଡେସନକୁ ଆସି ସେଠାରେ ଥିବା ବୁଢ଼ା ମଉସା ଓ ବୁଢ଼ା ମାଉସୀମାନଙ୍କୁ ମିଠା ଖୁଆଇ ବିସ୍କୁଟ ବାଣ୍ଟିଥିଲେ। ସାଙ୍ଗରେ ତାଙ୍କ ପିଉସୀ ଗୀତା ସିଂ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାନେ ମେଡିକାଲ ଇଞ୍ଜେକ୍ସନ।
ବହୁତ ବହୁତ ଧନ୍ୟବାଦ।
କହିଗଲେ ନା ଉପରେ ଆହୁରି ଅଛି। ତା ଉପରେ କେତେ ଜଣ ବୁଲୁଛି, କେତେ ଜଣ ଇଞ୍ଜେକ୍ସନ ଦେବାକୁ।
ଉଠ ଉଠ। ପିଲା ନାହାନ୍ତି, ଆମେ ଏକୁଟିଆ। ବୁଢ଼ା ବୁଢ଼ୀ ଦିଆ ଯାକ ଆସିଥିଲୁ, ବୁଢ଼ା ଚାଲିଗଲେ, ମୁଁ ଅଛି ଆଉ।
ଏଇ ଯୋଉ ପିଲାମାନେ ଯାହା ବି ଆପଣଙ୍କୁ ଆଣିକି ଗୋଟେ ଗୋଟେ ଦଉଛନ୍ତି, ଛୋଟ ପିଲା ଜନ୍ମଦିନ ଇଏ ଦିନ, ଆପଣମାନେ ଖୁସି ରହୁଛନ୍ତି ନା?
ହଁ, ସେଇଟା ହଁ।
ତାଙ୍କୁ କିଭଳି ଆଶୀର୍ବାଦ ଦେବେ?
ଆଉ ପିଲାମାନେ କେତେ ମଙ୍ଗଳ ହଉ, ପାଠ ବହୁତ ପଢ଼ନ୍ତୁ, ଆୟୁଷ ବଢ଼ୁ।
ବାପା ମା ମାନଙ୍କ ନାଁ ରଖନ୍ତୁ।
ନାଁ ରଖନ୍ତୁ, ଆଉ କ'ଣ କରିବୁ?
ଧନ୍ୟବାଦ।
ରଖିବାକୁ ଚେଷ୍ଟା କରିବୁ, ଭଲ ଭାବେ ରଖିବାକୁ ଚେଷ୍ଟା କରିବୁ।